ତମ ରଥ ଗଡ଼ିବନି କି ପ୍ରଭୁ ଏଇ ବରଷ, ପ୍ରଭୁ ଏଇ ବରଷ? ତମ ନେତ ଉଡ଼ିବନି କି ପ୍ରଭୁ ଏଇ ବରଷ, ପ୍ରଭୁ ଏଇ ବରଷ? ପ୍ରଥମତଃ ମୋର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା। ତେବେ ମୁଁ ସକାଳୁ ଉଠି ମୋର ସବୁ କାମ ସାରି, ଗାଧୋଇ ପାଧୋଇ, ସଜବାଜ ହେଇ ରେଡ଼ି ହେଇ ବାହାରିଗଲି ରଥ ଦେଖିବା ପାଇଁ। ପୁରୀ ତ ଯିବା ପାଇଁ ଜଗାର ଡୋରି ନାହିଁ, ତ ପୁରୀ ନଗଲେ କ'ଣ ହେଲା, ଆମ ଘର ପାଖରୁ 3 କିଲୋମିଟର ଦୂରରେ ସିଦ୍ଧଳ ଗ୍ରାମରେ ରଥଯାତ୍ରା ହୁଏ। ସେଠି ତ ବହୁତ ସୁନ୍ଦର ଭାବରେ ରଥଯାତ୍ରା ହୁଏ ଏବଂ ପୋଲିସ ପ୍ରୋଟେକ୍ସନରେ ବହୁତ ଭଲ ଭାବରେ ରଥ ଟଣା ହୁଏ। ଦେହ ଏତେ ଖରାପ ଥିଲା କି ମୁଁ ଭାବିନଥିଲି ଆଜି ଜଗାର ସେଇ ଗୁଣ୍ଡିଚା ଯାତ୍ରାକୁ ଦେଖିବାକୁ ଆସିପାରିବି ବୋଲି। କିନ୍ତୁ ଜଗାର ଯଦି ଡୋରି ଲାଗିବ ନା, ତ ଦେହ ଖରାପ ହଉ କି ଯାହା ବି ପ୍ରୋବ୍ଲେମ୍ ଥାଉ, ତ ନିଶ୍ଚିନ୍ତ ଦେଖିବାକୁ ଆପଣ ଯାଇପାରିବେ। ଫାଇନାଲି ମୁଁ ଆସି ପହଞ୍ଚିଗଲି। ତ ଜଗାର ସେଇ ରଥ କେତେ ସୁନ୍ଦର ଭାବରେ ସଜା ହେଇଛି। ତ ସେଇ କାଳିଆ ଠାକୁର ଜଗା ତ ଆସିନାହାନ୍ତି ରଥ ଉପରକୁ, ତ ମୁଁ ସେଠି ଯାଇକି ଟିକେ ଜଗନ୍ନାଥଙ୍କ ପାଖରେ ପ୍ରଣାମ କରିକି ମନ୍ଦିର ଭିତରକୁ ଯାଇ ଜଗାକୁ ପ୍ରଣାମ କରିକି ପଳେଇ ଆସିଲି। ତା ରଥ ପାଖରେ ଟିକେ ନମସ୍କାର କରିକି ଆସିଲି। କରୁଛନ୍ତି, ପୁରା ମଗ୍ନ ହେଇଯାଇଛନ୍ତି ଜଗା ସହିତ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ବସିକି ରଥ ଉପରେ କି ଖିଲି ଖିଲି ହସରେ ହସିକିରି, ତା ଓଠରେ ହସି ତ ସମସ୍ତଙ୍କ ସହିତ ସେ ମଜି ଯାଇଛି। କେମିତି ବାହାରିଛି ତାର ମାଉସୀ ଘରକୁ ଯିବ ବୋଲିକି। ଜ୍ୱରରେ ପଡ଼ିଥିଲା ନା, ତା ପାଟିକି ଅରୁଚି ହେଇଯାଇଛି। ସେ ଜ୍ୱରରୁ ଯେତେବେଳେ ଉଠିଛି ତ ମାଉସୀ ତାର ଡାକିଛି ନା, ତ କେତେ କ'ଣ କରିକି ତା ପୁଅକୁ ଖାଇବାକୁ ସେ ଦେବ, ପୋଡ଼ ପିଠା କେତେ କ'ଣ ଭୋଗ କରିକି ଦେବ। ତ ସିଏ ଆଉ କ'ଣ କରିବ, ରଥରେ ତ ବସିକିରି ତା ଭକ୍ତମାନଙ୍କ ସହିତ କେତେ ସୁନ୍ଦର ଭାବରେ ଚାଲିଲାଣି ତା ମାଉସୀ ଘରକୁ। ମାଉସୀ ଘରୁ ସେଇ ସୁନ୍ଦର ମାନେ ଫେରିଲା ବେଳେ ପୋଡ଼ପିଠା ଖାଇ କେତେ ମନ ଆନନ୍ଦରେ ଫେରିବ। ହେଲେ କ'ଣ ହେବ, ଲକ୍ଷ୍ମୀ ମା ତ ଆମର ରାଗିଛନ୍ତି ନା, କାରଣ ସେ ତ ତାଙ୍କୁ ସାଙ୍ଗରେ ନେଲାନି, ତା ଭାଇ ଭଉଣୀକୁ ସାଙ୍ଗରେ ନେଇକି ଗଲା, ତାଙ୍କୁ ଛାଡ଼ି ଦେଇକି ଗଲା। ତେବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ରଥ ମଧ୍ୟ ଗଡ଼ୁଛି। ସତରେ ଆଜି ଯାଇକି ମନଟା ପୁରା ବହୁତ ଶାନ୍ତି ଲାଗିଲା ଆଜି। ମୁଁ ତ ଭାବିଥିଲି ଆଜି ଯାଇପାରିବିନି, କିନ୍ତୁ ଯାହା ହଉ ଠାକୁରଙ୍କ ଡୋରି ଥିଲା ବୋଲି ମୁଁ ଆଜି ଯାଇଥିଲି। ଚାଲି ଯାଉଛି ସେଇ ନଟିଆ ଠାକୁର ମାଆଙ୍କୁ ଛାଡ଼ିକି। ତେବେ ଫ୍ରେଣ୍ଡସ୍, ଆଜି ତ ରଥଯାତ୍ରାର ଏଇ ସୁନ୍ଦର ଭିଡ଼ିଓଟି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଥିଲି। ଯଦି ଆପଣମାନଙ୍କୁ ଏଇ ସୁନ୍ଦର ଭିଡ଼ିଓଟି ଭଲ ଲାଗିଛି, ତେବେ ମୋର ଏଇ ଭିଡ଼ିଓଟିକୁ ବହୁତ ସପୋର୍ଟ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।